ଖଲିକୋଟରେ ଚାଷୀଙ୍କ କ୍ଷୟକ୍ଷତି ଫସଲର ଅନୁଧ୍ୟାନ କଲେ ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲାରେ ଦୁଇ ଦୁଇ ଥର ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବ୍ୟାପକ ଧାନ ଆଉ ପନିପରିବା ଚାଷ କ୍ଷତି ହୋଇଥିବା ବେଳେ ଆଜି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଗସ୍ତରେ ଆସି ବିଭିନ୍ନ ପଞ୍ଚାୟତକୁ ଗସ୍ତ କରି ଧାନ କ୍ଷୟକ୍ଷତି ବୁଲି ଦେଖିବା ସହ ଚାଷୀମାନଙ୍କୁ ଭେଟି କ୍ଷତି ବିଷୟରେ ଆଲୋଚନା କରିଛନ୍ତି।
Five different areas of Ganjam district today. The crop damage is very bad. The farmers are in great distress. They must be compensated quickly, like we used to do.
ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାହ୍ନ 3 ଘଟିକା ସମୟରେ ହେଲିକପ୍ଟର ଯୋଗେ ଖଲିକୋଟ ଆରସିଏମ୍ କଲେଜ ପଡ଼ିଆରେ ଅବତରଣ କରିବା ପରେ ମଥୁରା ପଞ୍ଚାୟତର ଭରସା ଗ୍ରାମକୁ ଯାଇ ଚାଷୀମାନଙ୍କ ଉଜୁଡ଼ା ଚାଷ ବୁଲି ଦେଖିଥିଲେ।
ଆମେ ଯାଇକରି ଆରେକିରି ଗୁହାର କଲୁ। ଆରେ କଲେ ଯେ ବ୍ଲକ ଯାଇକରି କହିଲୁ, ତହସିଲ କହିଲେ, ତହସିଲ ଆଜ୍ଞା କିଛି ମଥୁରା ପଞ୍ଚାୟତରେ କିଛି ନଷ୍ଟ ହେଇନି ବୋଲେ। ଆପଣ ଆମେ ଯାଇକରି 10-20 ଲୋକ ଗଲୁ। ଆପଣ ଦେଖନ୍ତୁ, ଆମେ ଗଜା କିଛି ଗଦା କିଛି ନାହିଁ, ସୁରା ଗଜା ହେଇଯାଇଛି ବୋଲେ ଆମେ 10-20 ଲୋକ ଯାଇକରି କମ୍ପ୍ଲେନ୍ କଲୁ। ଆଜି ନବୀନ ବାବୁ ଆସିଥିଲେ, ଆଉ ବାବୁ କହିଲେ ତମେ କିଛି ଅସୁବିଧା ନାହିଁ, ମୁଁ ଅଛି, ତମେ ସାହାଯ୍ୟ କରିବ, ବହୁତ ସାହାଯ୍ୟ କରୁଛନ୍ତି।
ପୁରୁଷ ମହିଳା ଚାଷୀମାନେ ଓଦା ଓ ଗଜା ଧାନ ଧରି ନବୀନଙ୍କୁ ଗୁହାରି ଜଣାଇ ଆବଶ୍ୟକ କ୍ଷତିପୂରଣ ଭରଣା ପାଇଁ ଦୃଷ୍ଟି ଆକର୍ଷଣ କରିଛନ୍ତି। ଚାଷୀମାନେ କାନ୍ଦି କାନ୍ଦି ସେମାନଙ୍କ ଏକ ବର୍ଷର ସୁନାର ଫସଲ ଉଜୁଡ଼ି ଯିବା ଫଳରେ ସେମାନଙ୍କ ଏକ ବର୍ଷର ଖାଦ୍ୟ ନଷ୍ଟ ହୋଇଥିବା ଦୁଃଖ ବି କହିଛନ୍ତି। ତେବେ କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତା ନବୀନଙ୍କ ସହ ବିଜେଡି ଉପସଭାପତି ଦେବୀ ମିଶ୍ର, ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ଭୃଗୁ ବକ୍ସିପାତ୍ର, ବବି ଦାସ, ଶ୍ରୀକାନ୍ତ ସାହୁ, ସୁଭାଷ ବେହେରା, ଖଲିକୋଟ ପୂର୍ବତନ ବିଧାୟକ ସୂର୍ଯ୍ୟମଣି ବୈଦ୍ୟ, ଖଲିକୋଟ ଏନ୍ଏସି ନଗରପାଳ ଇଞ୍ଜିନିୟର ବେହେରା ଏବଂ ତା ସହିତ ଗଞ୍ଜାମର ଅନେକ ବିଜେଡି ନେତା କର୍ମୀ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲାରୁ ଅମରେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।